ଅଛନ୍ତି ଦୋକାନ। ଆଜ୍ଞା, ଏଣୁ ଆଗରୁ ମୁଁ କହୁଛି ହେ।
ଏ ଭିଡିଓ ହେଇଗଲେ କଲୁ ଟିକେ ଧଇଲୁ ଟିକେ।
ହଁ।
ଆରେ, ଛାଡ଼ିଦେ ରାସ୍ତା।
ମାନେ ରାସ୍ତା ଛାଡ଼ିଦେବି?
ଆଜ୍ଞା ସାର୍।
ତୋର କଣ ଛୁଆଁ ଛୁଆଁ ମାନେ ନା ବୁଦ୍ଧି ତ ନାହିଁ ରେ।
ହାତ କଣ ଯାଉଛି ରେ?
ଅଛି ନା।
ଅଛି?
ହଁ।
କେମିତି ଅଛି? କାହିଁ ଆଡ଼େ ତ ମାଡ଼ି ଆଉଛୁ ମୋ ଆଡ଼େ? ତୋ ଘର କୋଉଠା କିରେ?
ମୋ ଘର ଆଜ୍ଞା ତେଲେଙ୍ଗା ବଜାର ଘର।
ହଁ।
ଜାତିରେ ମୁଁ ମେହେନ୍ତର। ଆଜ୍ଞା, ଏ ଝାଡୁ ଦେବା ପାଇଁ, ଝାଡୁ ଦେବା ପାଇଁ, ଏ ଝାଡୁ ଦେବା ପାଇଁ ଆସିଛି ହେ।
ପୁଅ, ତେଲେଙ୍ଗା ବଜାରରେ ଘର ବୋଲି ତୋର ମାନେ ନା ନାହିଁ, ତୁ ଭାବୁଛୁ ଆଉ ହଁ।
ଆଜ୍ଞା ସାର୍। ଆଜ୍ଞା, ଏ ଛୁଆଁ ଛୁଆ ନୁହଁ। ସବୁ ଟାଉନରେ ଉଠିଗଲା।
ମୁଁ ତ ଦେଖୁଛି ତୋ କଥା, ତୁ ମାନୁନୁ ଆଉ ମାନେ ଉଠିଗଲାଣି।
ହଁ, ଟାଉନରେ ଉଠିଗଲା।
କିରେ ଛୁଆ?
ଆଜ୍ଞା, ଟାଉନରେ କାରବାର ସବୁ ଚାଲିଛି ଆମର। ଆଜ୍ଞା, ଏ ହୋଟେଲରେ ଖାଇଲେ, ହୋଟେଲରେ ଖାଇଲେ ଆମ ବାସନ ସେ ପରା।
ତମେ ହୋଟେଲରେ ଖାଇଲେ ସେ ବାସନ ଧୋଉଛି।
ହାତ କଣ ଯାଉଛି ରେ?
ହଁ।
କିରେ, ମୁଁ ତ ଜାଣିନି ଏତେ କଥା, କେବେଠୁ ହେଲାଣି କିରେ?
ହଁ, ହେଇଛି ନା।
ହଁ।
ଆଜ୍ଞା, 1947 ମସିହା 10 ମାସ। ଆଜ୍ଞା, ଏ ବେଦର ନିୟମ ବେଦ ହୋଇଲାଣି।
ଆଚ୍ଛା।
ଭିନ୍ନ ନବ ଭାବ କହୁଛି। ଆଜ୍ଞା ସାର୍, ମତେ କଣ ପାଇଁ ଡକେଇଥିଲେ କହୁନାହାନ୍ତି?
ହଁ। ଆଜି ଆମର ଗୋଟେ ଜଳସାହି ହେବ, ଈଶ୍ୱର ପାର୍ବତୀ ବିରାଜମାନ କରିବେ।
ଜଳସାହି ହବ?
ହଁ।
ଆଉ ମୋର କାମ କଣ?
ଇରେ, ଝାଡୁ ତୁ ଦେଲେ ଇଆଡ଼େ ଠାକୁର ଆସିବେ ନା ଆଉ କେମିତି କଣ ହବ?
ହଁ, ଝାଡୁ।